ଗାଇସ୍, ଏଇ ଭିଡ଼ିଓଟା ଆପଣଙ୍କୁ ଗୋଟେ ଦିନ ପରେ ଦେଖିବାକୁ ପାଉଥିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବା ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଦେଖନ୍ତୁ, ସର୍ଟରେ ଭିଡ଼ିଓ ଆପଣ ଯଦି ଦେଖିଲେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ Hello friends, good morning, back to my YouTube channel. So guys, ଆଜି ହେଉଛି ଗଣେଶ ବିସର୍ଜନ। ଆଉ ବର୍ତ୍ତମାନ ମୁଁ ଏବେ ଘରେ ଅଛି, ଗାଧେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ ଆଜି ଆପଣଙ୍କୁ ଯଦି ଟାଇମ୍ ହେବ, ତାହେଲେ ମୁଁ ଆପଣଙ୍କୁ ମାନେ ଗୁଜୁରାଟରେ ଗଣେଶ ଯେଉଁ ବିସର୍ଜନ ହେଉଛି, ତ କେମିତି ହେଉଛି, ତ ଆପଣଙ୍କୁ ମୁଁ ଦେଖେଇବି। ଆଉ ପ୍ରଥମେ ଯିବା ଆମେ ଟିକେ ମେଡ଼ିକାଲ। ଆଉ ମେଡ଼ିକାଲରୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ବ୍ଲଗ୍ରେ ଏଣ୍ଡ ଦେଖନ୍ତୁ ଆଉ ବ୍ଲଗ୍ଟି ବହୁତ ଭଲ ଲାଗିବ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ତ ଘରେ ଅଛି, ଦେଖିପାରୁଥିବେ। ଆମ ମ୍ୟାଡ଼ାମ୍ ଏବେ ଘର ସବୁ ସାଫ ସଫାଇ ମାନେ କରୁଛନ୍ତି। ଦେଖିପାରୁଥିବେ, ଏବେ ମୁଁ ଘରେ ଅଛି। ତ ଜଷ୍ଟ ଏବେ ଆମେ ଟିକେ କ'ଣ ନାସ୍ତା କରିକିରି, ମାନେ ନାସ୍ତା ତ କରିବା ନାହିଁ, କ'ଣ ଟିକେ ଖାଇକିରି ମେଡ଼ିକାଲ ଧରିଯିବି। କ'ଣ ପାଇଁ ନା ତାଙ୍କର ଟିକେ ଚେକଅପ୍ ହେବ। ତ ମୁଁ ପିଛଲି ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ମୋର ଆଙ୍କେ। ସୋ ଗାଇସ୍, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖାଉଛି। ଆମର ଆଜିର ମାନେ ଖାଇବାଟା କେମିତି ଦେଖାଉଛି ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ। ଖାନା ଅଛି ଜଟା, ଆଳୁ, ଟମାଟୋ ବେସର, ତାପରେ ଏଇଟା ଭେଣ୍ଡି ଭଜା ଆଉ ଶୁଖୁଲା ଭାତ। ଆଉ ଏଇଠି ଆମ ମ୍ୟାଡ଼ାମଙ୍କର ଖାସ୍ ଜିନିଷ ଏଇଟା ଆଚାର, ଲିମ୍ ମାନେ ନିମ୍ବୁ ଆଚାର। ଚାଲନ୍ତୁ, ଏବେ ଖାଇକି ଜଷ୍ଟ ବାହାରିବା ମେଡ଼ିକାଲ କି। ଆଉ ମେଡ଼ିକାଲରୁ ଆସିଲା ପରେ ଆଜି ଟିକେ ଗଣେଶ ବିସର୍ଜନ ହେବାରେ ଆମେ ଆପଣଙ୍କୁ ମୁଁ ଦେଖେଇବି ଆଉ ମୁଁ ବି ଦେଖିବି। ତ ଚାଲନ୍ତୁ, ଏବେ ଖାଇବା। ଏବେ ଆମର ଖାଇବା ହେଇଗଲା ଆଉ ଏବେ ଆମେ ବାହାରୁଛୁ। ଆଉ ବାହାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ, ବାହାରିବା। ସମସ୍ତଙ୍କ ଛୁଟି, ମୋର ବି ଛୁଟି। ଗାଇସ୍, ଆମେ ଏବେ ଅଟୋରେ ବସି ପଡ଼ିଲୁ, ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ଦେଖାଉଛି ଆର ଟିକେ ଦୃଶ୍ୟ ଫ୍ରଣ୍ଟ କ୍ୟାମେରାରେ। ଏଇଟା ଏବେ ରୋଡ଼ ବନା ଚାଲିଛି, ମାନେ ଏଇଠି ଯେଉଁ ରୋଡ଼, ଯେଉଁ ବ୍ରିଜ୍ ହେଉଛି, ତ ମେଟ୍ରୋ ଷ୍ଟେସନ୍ ବ୍ରିଜ୍ ହେବ, ଦେଖିପାରୁଥିବେ। ତ ଏଇଟା ପୁରା ହେଲା ପରେ ମେଟ୍ରୋ ଷ୍ଟେସନ୍, ଆମର ଯେଉଁ କ'ଣ କି ମେଟ୍ରୋ ଟ୍ରେନ୍ ଯିବା ଆସିବା ହେବ, ଦେଖିପାରୁଥିବେ। ଏବେ ସମୟ ହେଇଯିବ, ମାନେ 5-6 ବର୍ଷ ଲାଗିଯିବ। ଏବେ କାମ ଚାଲିବାର 2 ବର୍ଷ ହେଲାଣି, ଆହୁରି 2-3 ବର୍ଷ ଲାଗିବ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଗାଇସ୍, ଆମେ ଏବେ ମେଡ଼ିକାଲରେ ଆସିଲୁ ହେରି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏବେ ଚେକଅପ୍ କରିକିରି ଯିବା ଆମେ ଘରକୁ। ଘରକୁ ଗଲା ପରେ ତାପରେ ଆପଣଙ୍କୁ ଦେଖାଉଛି ଆଜି ଗଣେଶ ବିସର୍ଜନ କେମିତି ହେଉଛି ଗୁଜୁରାଟରେ। ତ ଚାଲନ୍ତୁ, ଭିଡ଼ିଓରେ ବନେ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ଏବେ ମେଡ଼ିକାଲରୁ ବାହାର ପଡ଼ିଲୁ, ଯେଉଁକି ଅଟୋ ୱେଟ୍ କରୁଛୁ। ଆଉ ଏଠି ଆସିବା ବାଟରେ ଗୋଟେ ଲାଇନ୍ ଲାଗୁଛି, ଯେଉଁଟାକି ଆଜି ଗଣେଶ ବିସର୍ଜନ ହେଉଛି। ତ ଗୁଜୁରାଟରେ ପୁରା ଖାଇବା ପିଇବା ନେଇକିରି ଯେ ପୁରା ଫ୍ରି, ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛି। ତ ଆମେ ଏବେ ତ ଲାଇନ୍ ଲାଗିପାରିବା ନାହିଁ, ଆମେ ଏବେ ଘରୁ ଯିବା। ଅଟୋର ମୁଁ ଅଟୋ ଜଗିଛି, ଅଟୋ ଆସିଲା ପରେ ବଇକିରି ଆମେ ଘରକୁ ଯିବା। ତ ଆମେ ଏବେ ଯାଉଛୁ ଘରକୁ, ଦେଖିପାରୁଥିବେ। ପୁରା ସୋ ଗାଇସ୍, ମୁଁ ଏବେ ମେଡ଼ିକାଲରୁ ଆସିଲା ପରେ ସିଧା ମୁଁ ଗଣେଶ ଦେଖାରେ ଲାଗିଲି, ଦେଖିପାରୁଥିବେ। ତ ଏଇଠି ଗୋଟେ ଗଣେଶ ବିସର୍ଜନ ହେଉଛି, ତ ମୁଁ ତା ଚିତ୍ର ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆଉ ଏଠି ପୁଅ ପିଲା, ଝିଅ ପିଲା କେମିତି ଡାନ୍ସ କରୁଛନ୍ତି।
ତ ପୁରା ମିଶିକିରି।
ଆପଣ ଦେଖିପାରୁଥିବେ, ତ ଏଇଠି ମଙ୍ଗଳା ଲୋକମାନେ ମାନେ ଏଇଠି ମଙ୍ଗଳା ନେବେ ବିସର୍ଜନ କରିବା ପାଇଁ। ଆଉ ଦେଖିପାରୁଥିବେ, ବହୁତ ବଡ଼ ଗଣେଶ। ଆଉ ଆପଣ
ଦେଖ, ସିଆଡ଼େ ସେ ଏତ ଶଙ୍ଖ ପଠଉଛି, ଶଙ୍ଖ ଶଙ୍ଖ।
ତ ଗାଇସ୍, ଆମେ ଏବେ ଗଣେଶ ବୁଲି ବୁଲି ଦେଖୁଛୁ ମାନେ ସାଇକେଲରେ। ଆଉ ମୋର ଏବେ ପଛପଟେ ଗୋଟେ ଗଣେଶ ଆଉଛି, ଆଉ ବହୁତ ବଡ଼ ଗଣେଶ। ମୁଁ ଜୁମ୍ କରି ଦେଖୁଛି, ତ ଭଲ ଭାବେ ଦୂର ନଥିବ, ଦେଖିପାରୁଥିବେ। ସୋ ଗାଇସ୍, ସେଇଠୁ ଗଣେଶ ଦେଖିଲା ପରେ ମୋ ମାଉସୀର ପୁଅ ମୋତେ କହିଲେ କି ଚାଲ ଗଣେଶ ଦେଖା ଯିବା। ତ ତାର ଗୋଟେ ସାଙ୍ଗୁଡ଼ି ଗଣେଶ ବସାଇଥିଲା, ତ ସେଇଠି ମଙ୍ଗଳ ମୂର୍ତ୍ତି ଧରିକିରି ଆମେ ଗାଡ଼ିରେ ଧରି ଗଲୁ। ପ୍ରଥମେ ଦେଖିପାରୁଥିବେ ଆପଣମାନେ। ତ ସେ ଗଲା ବାଟରେ କେତେ କ'ଣ ଗଣେଶ ଦେଖିଲୁ, ବହୁତ ହି ସୁନ୍ଦର ସୁନ୍ଦର ବଡ଼ ବଡ଼ ଗଣେଶ ଦେଖିପାରୁଥିବେ। ତ ଆମେ ଯାଉଛୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଗଣପତି ବାପ୍ପା ଆଗଲେ ବର୍ଷକୁ ଲୋକ କରିବା ମରାଠୀରେ।
बे देख नहीं पा रहा।
ମୋରିଆ। ତ ଗାଇସ୍, ଆମେ ଏବେ ଆସିଲୁ ହେରି ମାନେ ଗଣେଶ ବସିବା ପାଇଁ। ଆଉ ଛୋଟ ଗଣେଶ ଏଇଠି ବସା ହେଉଛି, ତ ଆପଣଙ୍କୁ ଆଗରୁ ଦେଖେଇଦେଇ। ଆଉ ବଡ଼ ଗଣେଶ ସମୁଦ୍ରରେ ବସା ହେଉଛି। ତ ଏଇଠୁ ସମୁଦ୍ର 2-3 କିଲୋମିଟର ଦୂରରେ ଅଛି। ତ ମାନେ ଛୋଟ ମୂର୍ତ୍ତି ବସା ହେଉଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ମୋ ମାଉସୀର ପୁଅ ଯାଉଛି, ମାନେ ଗଣେଶ ଆଙ୍କର ଯାଉଛି। ଆମେ ଆପଣମାନେ ଦେଖାଉଛି ଆଜିର ବ୍ଲଗ୍ରେ କେମିତି ଲାଗୁଛି। ତ ବ୍ଲଗ୍ଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଲାଇକ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜି ଆମେ ଦେଖିବା।
ଦେଖନ୍ତୁ, ଯାଉଛି। ଏଇଠି କ'ଣ ବସା ହେଇଛି?
ओए कचरा ना, ओए ओए, यहाँ पे डाल, जहाँ पे डाल।
କୁଆଡ଼େ ଚାଲୁ, ଦେଖ ଦିଅ।
आगे घर दर्शन करने बोला।
ତ ଦେଖିପାରୁଥିବେ, ଏଇଠି ପୁରା ମାନେ ଛୋଟ ଛୋଟ ଗଣେଶ ମାନେ ଏଇଠି ବସା ହେଉଛି। ଆଉ ଭାଇ ତ ଯାଉଛି ଆମର। ଦେଖିପାରୁଥିବେ, ଏଇଠି ସବୁ ଏଇଠି ଦିଆଯିବ ଗଣେଶ, ତ ସେଇଠି ବସା ହେଇଯିବ, ଦେଖିପାରୁଥିବେ। ତ ଏଇଠି ଗଣେଶ ଦେଖାଇଥିଲା। ଚାଲନ୍ତୁ, ଛୋଟ ଛୋଟ ମୂର୍ତ୍ତି ଯାହା ବସା ହେଇଯିବ। ଆମ ଗଣେଶ ଗଲା ହାରି। ଦେଖିପାରୁଥିବେ।
आगे जाना पर्ची ये रहा, ये इसके पंडाल में।
ତ ଏଇଠି ପର୍ଚି ମାନେ ଆମେ କରିଛୁ, ମାନେ ପର୍ଚି ସ୍ଲିପ୍ କାଟିବାକୁ ପଡ଼ିବ, ମାନେ ବସେଇଗଲା ପରେ ସ୍ଲିପ୍ କାଟା ହେଉଛି। ତ ଦେଖିପାରୁଥିବେ, ଏଇଠି ଅଛି ବର୍ତ୍ତମାନ। ଯାଉଛି ରାସ୍ତାରେ ଆମେ।
ତ ଏଇଠି ପର୍ଚି କାଟା ହେଉଛି। ତ ପର୍ଚି କାଟିକିରି ଆମେ ଗଣେଶ ପୂଜା ଯିବୁ। ଆଉ ସେଇଠି ଆଉ ଯେଉଁ ଆପଣ ଦେଖାଉଛି ଏଇଠି, ତ ଏଇଠି ପର୍ଚି ସ୍ଲିପ୍ କାଟା ହେଉଛି ଆଉ ବହୁତ ବାଜା ହୋଲା ହେଉଛି। ତ ଆପଣ ଦେଖିପାରୁଥିବେ କେମିତି ଲାଗୁଛି କ'ଣ, ତ କମେଣ୍ଟ କରି ଆପଣ ଜଣାଇବେ। ତ ଆମର ପର୍ଚି କାଟି ହେଇଗଲା, ଦେଖିପାରୁଥିବେ, ଯାଉଛନ୍ତି ଏବେ ପର୍ଚି। ତ ଗାଇସ୍, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଆଉ ସେ ଭିଡ଼ରେ ଦେଖିପାରୁଥିବେ ବହୁତ ଭିଡ଼ ଏଠି।
ସୋ ଗାଇସ୍, ଆମେ ଏବେ ଗଣେଶ ବିସର୍ଜନ କରିବାକୁ ଦେଇଦେଲୁ, ଦେଖିପାରୁଥିବେ। ଆଉ ଏବେ ଆମେ ଯିବୁ। ଆଉ ଯେଉଁ ଆମେ ଯେଉଁ ପାଖରେ ଯେଉଁ ସାଥିରେ ଯେଉଁ ଭାଇଟା ଆଇଛି, ତ ସେ ଭାଇକି ଆମେ ଛାଡ଼ିବାକୁ ଯିବୁ। ଆଉ ଛାଡ଼ିକି ଆଇଲା ପରେ ଆମେ ନିଜ ନିଜ ସାଇକେଲରେ ଗଣେଶ ଦେଖିବୁ। ଦେଖିପାରୁଥିବେ କେମିତି ବାଜା ଫାଜା ବାଜୁଛି, କେମିତି ମାନେ ସେ ଡାନ୍ସ କରୁଛନ୍ତି। ତ ଆମେ ସିଧା ବାହାରି ପଡ଼ିଲୁ। ଆଉ ଯେଉଁ ପଛ ଯାଉଛି ଯେଉଁ ଭାଇଟା, ତ ତାଙ୍କର ଗଣେଶ ଥିଲା। ତ ଆମେ ଏବେ ଯାଉଛୁ, ଦେଖିପାରୁଥିବେ, ଗୋଟେ ଗାଡ଼ିରେ ବସିକି ଯିବୁ। ସେ ଭାଇଙ୍କର ଗାଡ଼ି ତାଙ୍କ ସେ ଜାଗାରେ ଛାଡ଼ିକିରି ଆମେ ଆମ ନିଜ ସାଇକେଲରେ ଫେରିବୁ, ଯିବୁ, ବୁଲିବୁ, ଦେଖିପାରୁଥିବେ।
बुला चलो बुला। अभी यहाँ पे तो बड़ी गाड़ी तो बंद है पूरी। ये यहाँ से, यहाँ से। यहाँ पे गणपति जाने देता है, बाकी टू व्हीलर इस तरफ से जाने देता है। खर्च करके आया बोलता साला।
हाँ, तो ये भी होते थे ना, दिन के भी सात आठ लोग के 128 30 बियर पी। Any time.
Any time.
दारू।
रात को दारू।
सिगरेट भी। दिन में भी, रात में भी सिगरेट।
अब जाएंगे हम।
मॉल रोड घूमना, मॉल रोड घूमने लाए।
Mall road.
Mall road और अपना दारिंगबाड़ी।
मेरे को उसका ये भेजना ना।
क्या?
ଛାଡ଼ି ପଳେଇଛୁ। ସାଇକେଲ ବୁଲ ମା ଟେନସନ୍ ନାହିଁ କ୍ୟା। ତ ଗାଇସ୍, ଦେଖିପାରୁଥିବେ, ଆଉ ପୁରା ରାସ୍ତାରେ ଯାହା ପୁରା ମାନେ ପୁରା ଲୋକ ଗହଳି ଦେଖିପାରୁଥିବେ। ତ ଆମେ ବି ଗଣେଶ ଦେଖୁଛୁ ବୁଲି ବୁଲି ସାଇକେଲରେ, ଦେଖିପାରୁଥିବେ। ଆଉ ପୁରା ରୋଡ଼ ଯାକ ପୁରା ଗହଳି, ଯୋଉଠି ଦେଖ ଖାଲି ରୋଡ଼ରେ ସବୁ ଦେଖୁଥିବେ ବସିକିରି। ଆଉ ଖାଇବା ପିଇବା ପୁରା ଫ୍ରି, ମାନେ ପାଣିରୁ ନେଇକି ଯେ ପୁରା ଖାଇବା ପିଇବା ନାସ୍ତା ସବୁ ଫ୍ରି, କିଏ ନା କିଏ ଡୋନେଟ୍ କରୁଛନ୍ତି, ଦେଖୁଥିବେ। ଆଉ ଏପଟେ ମେଘ ପାଗ ବି ଅଛି, ଆଉ ବର୍ଷି ବି ପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ପୁଲିସ ବାଟ
ତୁମେ କଣ ପଡ଼େ? ଦେଖିବା। ବହୁତ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆଉ ଆମେ ଏବେ ସାଇକେଲରେ ଯାଉଛୁ। ତ ମୋ ଭାଇ ଏବେ ସାଇକେଲ ଚଲାଉଛି, ତ ମୁଁ ତା ପଛରେ ବଇକିରି ମୁଁ ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ବହୁତ ବଡ଼, ତ ଦେଖିପାରୁଥିବେ।
ରାସ୍ତାରେ ଆଇବା ବାଟରେ ମାନେ ବର୍ଷା ହେଇଗଲା, ତ ସେଥିପାଇଁ ଆମେ ଗୋଟେ ଚା ଦୋକାନରେ ଅଛୁ, ଦେଖିପାରୁଥିବେ। ତ ପୁରା ଓଦା ହେଇଗଲି, ଦେଖିପାରୁଥିବେ। ଆଉ ବର୍ଷା ଯେମିତି ଛାଡ଼ିବ ତ ଆମେ ସେ ଯିବା, ଦେଖିପାରୁଥିବେ। ତ ଆଜିର ଦିନଟା ବହୁତ ହି ମାନେ ଦିନ ତ ଏମିତି ବିତିଗଲାଣି, ଆଉ 5 6 ମାନେ 2-3 ଘଣ୍ଟା ଅଛି ସଞ୍ଜ ହେବାକୁ, ତ ଦେଖିପାରୁଥିବେ। ଆଉ ଏବେ ଆମେ ରାସ୍ତାରେ ଅଛୁ, ଆଉ ଯେଉଁଠି ବିସର୍ଜନ ହେଉଛି ତ ସେଇଠି ମୁଁ ଯାଇକିରି ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ରାସ୍ତାରେ ଅଛି, ତ ବର୍ଷା ହେଇଗଲା, ତ ଟିକେ ଜଗିବା, ବର୍ଷା ଛାଡ଼ିଲା ପରେ ଆମେ ଯିବା ସେଇଠି, ଆପଣଙ୍କୁ ଦେଖାଉଛି। ଆଉ ମୋ ସହିତ ଅଛି ମୋ ମାଉସୀର ପୁଅ ଭାଇ। ଦେଖିପାରୁଥିବେ, ମୁଁ ଏବେ ଚା ଧରିଲି, ମାନେ ଓଦା ହେଇଗଲି ତ ଟିକେ ମୁଣ୍ଡଟା ବଥେଇଲା, ତ ସେଥିପାଇଁ ମୁଁ ଚା ପିଇବା ଲାଗିଲି।
આગળ આગળ ઓ દાદા તાર દેખાય ઉપર.
ଏଠି ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଛି, ମାନେ ଠିକ୍ ଏଭଳିଆ ମାନେ ସଜା ହେଇଛି।
બિલ્ડિંગ બને ને એની આગળ એની પાસે. દેખાય દેખાય.
ଦେଖାଉଛି ଆପଣମାନଙ୍କୁ ଚା ପିଇ ସାରିଲା ପରେ।
હા ભાઈ, એ સાઈડ ઉપર આગળ બી આવો.
ପଳେଇ ଆସିଲୁ, ଦେଖିପାରୁଥିବେ। ଆଉ ସୁରତରେ ତାପି ନଦୀରେ ବସା ହେଉଛି, ଆଉ ଏମିତି ହେଲେ ସମୁଦ୍ରରେ ବସା ହେଉଛି, ତ ସମୁଦ୍ରରେ ମାନେ ଯିବାକୁ କୋଉଠି ତକଲିଫ, ମାନେ ବହୁତ ଗହଳି ଭିଡ଼, ତ ସେଥିପାଇଁ ମୁଁ ଆଉ ଗଲି ନାହିଁ। ତ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ବହୁତ ବଡ଼ ସୁନ୍ଦର। ଦେଖନ୍ତୁ, ବହୁତ ଭିଡ଼। ଆଉ ଏପଟେ ଆପଣଙ୍କୁ ଦେଖାଉଛି, ବହୁତ ଭିଡ଼, ବହୁତ ବଡ଼ ମୂର୍ତ୍ତି ଅଛି, ତ ଦେଖିପାରୁଥିବେ। ଆଉ ଦେଖିବା ଆଗକୁ ପୁରା ଟ୍ରେନରେ ବସା ହେଉଛି, ଆପଣ ଦେଖାଉଛି। ପୁରା କାଦ ବି ଅଛି, ମାନେ କାଦ ଏରିଆ। ଆଉ ଦେଖିବା ପୁରା ବ୍ରିଜରେ କାହାକୁ ରହିବା ଦେଉଛନ୍ତି, ଫିର୍ ବି ସେ ରହିଲେ ବି ରିସ୍କ କାମ। ବହୁତ ଭିଡ଼, ଟ୍ରେନରେ ସବୁ ଉଠା ହେଉଛି। ଟ୍ରେନ୍।
ચલો ચલો.
चल चल चल.
સરદારનું નહીં ના।
हो गया, हो गया, चलो ले लो।
ସୋ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଏତିକି ରଖୁଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଥରେ ନୂଆ ବ୍ଲଗ୍ ଗୋଟେ ଆପଣମାନଙ୍କୁ ଆଣିବି। ଆଉ ମୁଁ ଏତିକି ରହୁଛି। ତ ବାବା, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।